ଜାତିଗତ ପ୍ରମାଣପତ୍ରକୁ ନେଇ ଗୃହରେ ଉଦବେଗ। ଆଜି ପ୍ରଶ୍ନକାଳରେ ଜାତିଗତ ପ୍ରମାଣପତ୍ର ତାଲିକାରେ ବହୁ ଆଦିମ ଆଦିବାସୀ ବାଦ ପଡ଼ିଥିବା ବେଳେ ଅନେକ ଜନଜାତି ବର୍ଗକୁ ତାଲିକାରେ ସମ୍ପୃକ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ଭାସ୍କର ମଡ଼େଇ ଓ ଅନ୍ୟାନ୍ୟ ସଦସ୍ୟଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, 2017 ଠାରୁ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
1 Shri Padmanabha Behera.
ଅନେକ ସ୍ଥାନରେ ଆଦିମ ଆଦିବାସୀ ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ତାଲିକାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ ବି କରାଯାଇଛି।
Question number 332.
169 ଜାତି ତାଲିକାକୁ ମଞ୍ଜୁରୀ ପାଇଁ କେନ୍ଦ୍ରକୁ ପଠାଯାଇଥିବା ବେଳେ କେନ୍ଦ୍ର ସରକାର 11ଟି ବର୍ଗକୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ 20 ବର୍ଗର ପ୍ରସ୍ତାବକୁ କେନ୍ଦ୍ର ସରକାର ନାକଚ କରିଛନ୍ତି। ଏହି ପ୍ରସଙ୍ଗରେ ନିୟମିତ ବ୍ୟବଧାନରେ କେନ୍ଦ୍ରକୁ ଅନୁରୋଧ କରାଯାଉଛି।
Questionnaire Shri Prafulla Samal.
ତାଲିକାରୁ ବାଦ ପଡ଼ିଥିବା ବର୍ଗଙ୍କୁ ଅନୁସୂଚିତ ଜାତିରେ ସାମିଲ କରିବାକୁ 2021 ଫେବୃଆରୀ 19ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଏମ୍ଓୟୁ କରିବେ।
ଏହା କେନ୍ଦ୍ର ସରକାରଙ୍କ ନିକଟରେ ଗଡୁଛି।
ଏମ୍ଓୟୁରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି କଥାଟାକୁ ଏକ ନିର୍ଦ୍ଦିଷ୍ଟ ଏଗ୍ରିମେଣ୍ଟରେ ସର୍ତ୍ତ ରଖିବେ।
ବର୍ତ୍ତମାନ ନବନିର୍ବାଚିତ ରାଷ୍ଟ୍ରପତି ଓଡ଼ିଆ ଓ ଆଦିବାସୀ ବର୍ଗର ହୋଇଥିବାରୁ ଏ ଦିଗରେ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି।
ବହୁତ ସମୟରେ ଯଦିଓ କୁହାଯାଉଛି ଆମେ ରଖିଲୁ ସ୍ଥାନୀୟ ଲୋକ, କିନ୍ତୁ ସ୍ଥାନୀୟ ଲୋକଙ୍କ ସଂଖ୍ୟା ଏ ଯେଉଁ ଡି କ୍ୟାଟେଗୋରୀ, ସି କ୍ୟାଟେଗୋରୀ ରହୁଛି, କିନ୍ତୁ ଆମର ଯେଉଁମାନେ ପ୍ରତିଭାବାନ ଇଞ୍ଜିନିୟର ମାନେ ଅଛନ୍ତି, ବାହାରେ ଯାଇ କାମ କରୁଛନ୍ତି, ଏଠି ମଧ୍ୟ କାମ କରିପାରିବେ, ତାଙ୍କ ଲାଗି ନିର୍ଦ୍ଦିଷ୍ଟ।
2018-19 ପରଠାରୁ ଟିଏସ୍ସି କମିଟି ବୈଠକ ବସିନାହିଁ। ଆଉ ଟିଏସ୍ସି କମିଟି ଗଠନ ପାଇଁ ରାଜ୍ୟପାଳଙ୍କୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟପାଳ ଅନୁମୋଦନ କରିବା ପରେ କମିଟି ବୈଠକ ବସିବ ବୋଲି ସେ କହିଛନ୍ତି।